ଅଧ୍ୟକ୍ଷ ଓ ଆବାହକ ଥିଲେ, ହେଲେ କମିଟି ନଥିଲା। କମିଟି ଗଠନ ବେଳେ କିନ୍ତୁ ପୁରୁଣା ଅଧ୍ୟକ୍ଷ ଓ ଆବାହକଙ୍କର ନାଁ ରହିଲାନି। ଏଆଇସିସି ପକ୍ଷରୁ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ପିସିସିର ଯେଉଁ ଇସ୍ତାହାର କମିଟି ଘୋଷଣା କରାଯାଇଛି, ସେଥିରୁ ପୂର୍ବ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ଓ ଆବାହକ ଶରତ ରାଉତଙ୍କୁ ବାଦ୍ ଦିଆଯାଇଛି। ନୂଆ ଅଧ୍ୟକ୍ଷ ରୂପେ ଗଣେଶ୍ୱର ବେହେରାଙ୍କ ସମେତ 10 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି। ହଠାତ୍ ଏଭଳି ପରିବର୍ତ୍ତନକୁ ନେଇ କଂଗ୍ରେସରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଚଳିତ ମାସ ଶେଷ ବେଳକୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା ପିସିସି ସଭାପତି କହିଛନ୍ତି।
କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଜେନା ବିଦା। କେବଳ ଶ୍ରୀକାନ୍ତ ନୁହନ୍ତି, ଇସ୍ତାହାର କମିଟିର ଆବାହକ ପଦରୁ ଶରତ ରାଉତଙ୍କୁ ମଧ୍ୟ ବିଦା କରାଯାଇଛି। ନୂଆ କମିଟିରେ ଅଧ୍ୟକ୍ଷ ଭାବେ ଗଣେଶ୍ୱର ବେହେରାଙ୍କୁ ମିଳିଛି ଦାୟିତ୍ୱ। ଏଥିସହିତ ସଦସ୍ୟ ଭାବେ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ଶ୍ୟାମସୁନ୍ଦର ହାଁସଦା, ସୁଦର୍ଶନ ଦାସ, ସତ୍ୟପ୍ରକାଶ ନାୟକ ପ୍ରମୁଖଙ୍କ ନାଁ ରହିଛି। ତେବେ ହଠାତ୍ ଶ୍ରୀକାନ୍ତଙ୍କୁ ବାହାର କରାଯିବା ନେଇ ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଜୋର ଧରିଛି ଚର୍ଚ୍ଚା। ପୂର୍ବରୁ ଶ୍ରୀକାନ୍ତ ମୁଖ୍ୟମନ୍ତ୍ରୀ ଓ ଏଆଇସିସି ଅଧ୍ୟକ୍ଷଙ୍କୁ ଭିନ୍ନ ଭିନ୍ନ ସମୟରେ ପତ୍ର ଲେଖିଥିଲେ। ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ କରିବା କଥା ହେଉ କିମ୍ବା ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗକୁ କଂଗ୍ରେସ ଇସ୍ତାହାରରେ ସାମିଲ କରିବାକୁ ଇସ୍ତାହାର କମିଟି ଅଧ୍ୟକ୍ଷ ରୂପେ ଶ୍ରୀକାନ୍ତ ଚିଠି ଲେଖିଥିଲେ। ଏହା ବାଦ ବିଧାୟକ ପଦରୁ କୃଷ୍ଣଚନ୍ଦ୍ର ସଗରିଆଙ୍କ ଇସ୍ତଫା ହେଉ କିମ୍ବା ଦଳିତ ସମାବେଶ, କଂଗ୍ରେସକୁ ହରଡ଼ଘଣାରେ ପକାଇବା ପଛରେ ଶ୍ରୀକାନ୍ତଙ୍କ ହାତ ଥିବା ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟରେ ପିସିସି ମୁଖିଆ ନିଜ ପାଖ ଲୋକଙ୍କୁ ବିଭିନ୍ନ କମିଟିରେ ରଖିବାକୁ କରିଥିବା ଯୋଜନା ମୁତାବକ ଏଭଳି ପଦକ୍ଷେପ ନିଆଯାଇଥିବା କଥା ମଧ୍ୟ ଉଠିଛି। ସେପଟେ ଏଆଇସିସି ସମ୍ପାଦକ ଭାବେ ପଶ୍ଚିମବଙ୍ଗ ଦାୟିତ୍ୱ ପାଇବା ପରେ ବୋଧହୁଏ ସମୟ ଦେଇ ନ ପାରିବା ଦୃଷ୍ଟିରୁ ତାଙ୍କୁ ଆବାହକ ପଦରୁ ବାଦ୍ ଦିଆଯାଇଥିବା ଶରତ ରାଉତ କହିଛନ୍ତି। ଶ୍ରୀକାନ୍ତ ବି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ନିର୍ବାଚନ ଇସ୍ତାହାରରେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ଭିତରୁ ହେବେ ଏବଂ ସେ କଥା ବି ମୁଁ କହିଥିଲି ଯେ ଯଦି ଏଥିରେ ଆପଣ ଦୁଇ ମତ, ତାହେଲେ ସେଥିରେ ମୋତେ ରଖିବେ ନାହିଁ। ଖଣି ଚୋରଙ୍କ ଦ୍ୱାରା ଓଡ଼ିଶାରେ କଂଗ୍ରେସ ଚାଲିବ, ତାହେଲେ ରାହୁଲ ଗାନ୍ଧୀ ପରେ ବୁଝିବେ ଯେ କଂଗ୍ରେସର ଅବସ୍ଥା କ'ଣ ହେବ।
ଇଏ ସ୍ୱାଭାବିକ ପରିବର୍ତ୍ତନ। ଯେହେତୁ ମତେ ଗୋଟିଏ ଦାୟିତ୍ୱ ଦିଆଯାଉଛି, ଅଧିକ ଦାୟିତ୍ୱ ଦିଆଗଲା ଏଆଇସିସିର ପଶ୍ଚିମବଙ୍ଗ ଦାୟିତ୍ୱରେ ଏବଂ ଏଠି ମ୍ୟାନିଫେଷ୍ଟୋ କମିଟିରେ ରହିଲେ ହୁଏତ ସେ ଦାୟିତ୍ୱ ତୁଲେଇବାରେ ମୁଁ ସକ୍ଷମ ହେବିନି। ମତେ ଆହୁରି ଅଧିକ କଣ ଦାୟିତ୍ୱ ଦେବା ପାଇଁ ପାର୍ଟି ଚିନ୍ତା କରୁଥିବ। ସେଭଳି ଶ୍ରୀକାନ୍ତ ବାବୁଙ୍କୁ କଣ ଅଧିକ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଥିବ।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ ମୋତେ ଏକ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ତେଣୁ ଇଏ ମୋ ପାଇଁ ଗୋଟିଏ ଆହ୍ୱାନ ଯେ ଆମର ତ ଆଭିମୁଖ୍ୟ ରହିବ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲାଭ କରି କଂଗ୍ରେସର ହୃତ ଗୌରବ ଫେରାଇବା।
ଇସ୍ତାହାର କମିଟି ଘୋଷଣା ଏଆଇସିସି ହାତରେ ରହିଛି, ତେଣୁ ପିସିସିରେ ଏଥିରେ କିଛି କରିବାର ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସିର ଏଭଳି ଘଣ୍ଟାଚକଟା ସମୟରେ ଚଳିତ ମାସ ଶେଷ ସପ୍ତାହରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ରାହୁଲ କର୍ମୀ ଓ ନେତାଙ୍କୁ ଭେଟିବେ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ଆମେ ତ ଆପ୍ରାଣ ରିକ୍ୱେଷ୍ଟ କରୁଛୁ ଆସନ୍ତୁ ବୋଲି ଡିସେମ୍ବରରେ ଆଟଲିଷ୍ଟ 2 ଦିନ ପାଇଁ। ସବୁଆଡ଼େ ସାଉଥ, ୱେଷ୍ଟ, କୋଷ୍ଟାଲ ସବୁଆଡ଼େ। ଆମର ପାର୍ଟିର ସଭାପତି, ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ସେ ଯାହା କହିବା କଥା କହିବ।
ଗୋଟିଏ ପଟେ ଘର ସଜଡ଼ା ସରିନଥିବା ବେଳେ ଏଭଳି ଘଟଣା କଂଗ୍ରେସ ପାଇଁ ଆଗାମୀ ନିର୍ବାଚନରେ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଓ ଏଭଳି ସମୟରେ ରାହୁଲଙ୍କ ଗସ୍ତ ଦଳକୁ କେତେ ସୁଦୃଢ଼ କରିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅତୁଲ୍ୟ ବାଉତ, ଓଟିଭି।